କୁମାର ମିଶ୍ର, ଉପସଭାପତି, କଳା ସଂସ୍କୃତି ସଂଘ। ଆଜି ଆମେ ଭୁବନର ପବିତ୍ର ପାବନ ପୀଠ ବ୍ରାହ୍ମଣୀ ନଦୀ କୂଳରେ ଶ୍ରୀ ଶ୍ରୀ ବୁଦ୍ଧେଶ୍ୱର ମହାଦେବଙ୍କ କୋଷରେ ଜଣେ ଜଣେ ସ୍ୱୟମ୍ଭୁ ପ୍ରକାଶ ହୋଇଛନ୍ତି ଏବଂ ତାଙ୍କୁ ପରିକ୍ରମା କରି ଅପୂର୍ବ ଫଳ ପ୍ରାପ୍ତି କରିବା ପାଇଁ ଭକ୍ତମାନଙ୍କ ପାଖରେ ଏକ ସଚେତନ ବାର୍ତ୍ତା ଦେବା ପାଇଁ ଆମେ ଏକ ଆଧ୍ୟାତ୍ମିକ ପରିକ୍ରମା ଆରମ୍ଭ କରିଛୁ। ଆମେ ଜଣାଇଦେବାକୁ ଚାହୁଁଛୁ ଯେ ଦ୍ୱାଦଶ କ୍ରୋଶଲିଙ୍ଗକୁ ପରିକ୍ରମା କରନ୍ତୁ ଏବଂ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ପରିକ୍ରମାର ସମସ୍ତ ଫଳ ପ୍ରାପ୍ତି ମିଳିବ ଆପଣଙ୍କୁ ଏବଂ ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନ ରଖୁ। ଏ କାର୍ଯ୍ୟକ୍ରମଟି ଆଗାମୀ ଦିନରେ କରିପାରିଲେ ଢେଙ୍କାନାଳ ପର୍ଯ୍ୟଟନ କ୍ଷେତ୍ର, ଆଧ୍ୟାତ୍ମିକ କ୍ଷେତ୍ରରେ ଏକ ବିଶିଷ୍ଟ ଭୂମିକା ଭାରତବର୍ଷ ନେଇପାରିବ।
ମଲ ଭୁବନ ବ୍ଲକର କଳା ସଂସ୍କୃତି ଉପସଭାପତି ଆମର ଅବନୀ ମିଶ୍ରଙ୍କର ନେତୃତ୍ୱରେ ଯେଉଁ ଦ୍ୱାଦଶ କ୍ରୋଶଲିଙ୍ଗ ପରିକ୍ରମା ଚାଲିଛି, ସିଦ୍ଧ ବଳରାମଙ୍କଠୁ ଢେଙ୍କାନାଳରୁ ଆରମ୍ଭ ହୋଇ ଶେଷ ହେବ ଚନ୍ଦ୍ରଶେଖର କପିଳାସ। ତେଣୁ ଈଶ୍ୱର ପାଖରେ ଆମର ଟିମ୍, ଭୁବନ ଟିମ୍, ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରେଇଛୁ।
ରାଜକିଶୋର ବେହେରା, ପରିକ୍ରମା କାର୍ଯ୍ୟକ୍ରମର ସଂଯୋଜକ। ପୁଣ୍ୟତୟା ବ୍ରାହ୍ମଣୀ ନଦୀ କୂଳେ କୂଳେ ଢେଙ୍କାନାଳ ଜିଲ୍ଲାରେ ଯେଉଁ ଦ୍ୱାଦଶ କ୍ରୋଶଲିଙ୍ଗ ଅଛନ୍ତି, ଆଉ ପରମବ୍ରହ୍ମ ସଦାଶିବ ବୁଦ୍ଧେଶ୍ୱରଙ୍କ ପାଖରେ ଆମେ ପରିକ୍ରମା କଲା ପରେ ଶେଷରେ ଆମେ ଦେବଦେବ ମହାଦେବ ଶିଖରେଶ୍ୱର ଚନ୍ଦ୍ରଶେଖରଙ୍କ ପାଖରେ ଏହି ପରିକ୍ରମା କାର୍ଯ୍ୟକ୍ରମ ପରିସମାପ୍ତି କରିବୁ।